ଦୂଷିତ ପାଣି ପିଇ ଯେଭଳି ଭାବରେ ହାତୀମାନଙ୍କ ମୃତ୍ୟୁ ହୋଇଛି, ପିସିସିଏଫ୍ଙ୍କର ପ୍ରତିକ୍ରିୟା ତୃତୀୟ ପ୍ରସଙ୍ଗ। ପିସିସିଏଫ୍ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଯେଉଁ କଥା ସେ କହିଛନ୍ତି ଯେ କଳାହାଣ୍ଡି କର୍ଲାପାଟ ଜଙ୍ଗଲରେ ଯେଭଳି ଭାବରେ ତିନି ହାତୀଙ୍କର ମୃତ୍ୟୁ ହୋଇଛି, ଯେ ପିସିସିଏଫ୍ ରହିଛନ୍ତି ଶଶି ପଲ୍, ସେ ଯେଉଁ କଥା ସୂଚନା ଦେଇଛନ୍ତି, ବ୍ୟାକ୍ଟେରିଆ ଯୁକ୍ତ ନାଳ ପାଣି ପିଇ ହାତୀମାନଙ୍କର ମୃତ୍ୟୁ ହେଲା। ହାତୀଙ୍କ ଦେହରେ ହାମରେଜ ସେପ୍ଟିସେମିଆ ଭୂତାଣୁ ଚିହ୍ନଟ କରାଯାଇଛି। ଇଏ ନାଳର ଦୂଷିତ ପାଣି ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ହାତୀ ସେହି ପାଣି ପିଇବା ପରେ ମୃତ୍ୟୁମୁଖରେ ପଡ଼ିଛନ୍ତି। ଏ ସନ୍ଦେହ ଯେଉଁ ବଢ଼ିଥିଲା, ସେଥିରେ ଗୋଟେ ପ୍ରକାର ସ୍ପଷ୍ଟୋକ୍ତି ଆଣିଛନ୍ତି ପିସିସିଏଫ୍। ଏବଂ ସେ ଅଞ୍ଚଳରେ ଥିବା ଗାଈ ଗୋରୁଙ୍କୁ ବ୍ୟାପିଥିବା ଏଇ ଯେଉଁ ଜୀବାଣୁ କଥା କୁହାଯାଉଛି, ହାମରେଜ ସେପ୍ଟିସେମିଆ ଭୂତାଣୁ, ଏ ଭୂତାଣୁ ବ୍ୟାପିଥିବା ସ୍ଥାନୀୟ ଅଞ୍ଚଳର ଗାଈ ଗୋରୁଙ୍କୁ ମଧ୍ୟ ସନ୍ଦେହ କରୁଛନ୍ତି ପିସିସିଏଫ୍। ସେ ନେଇ ସେ ଅଞ୍ଚଳରେ ଟୀକାକରଣ ମଧ୍ୟ ଗାଈ ଗୋରୁଙ୍କୁ ଆରମ୍ଭ କରାଯାଇଛି। ଏବଂ ଯାହା ଜଳାଶୟ ରହିଛି, ଗାଡ଼ିଆ ପୋଖରୀ କଥା କୁହନ୍ତୁ ବା ଯେକୌଣସି ଜଳାଶୟ ରହିଛି, ସେ ଜଳାଶୟକୁ କିଭଳି ଭାବରେ ବିଶୋଧନ କରାଯିବ, ସେ ଉଦ୍ୟମ ମଧ୍ୟ ବର୍ତ୍ତମାନ କରାଯାଉଛି। ପିସିସିଏଫ୍ଙ୍କ ପ୍ରତିକ୍ରିୟା ପରେ ପରିବେଶବିତ୍ ଟିକେ ଆଶ୍ୱସ୍ତ ଅନୁଭବ କରିଛନ୍ତି, କାରଣ ଯେଭଳି ଭାବରେ ସେମାନେ ମର୍ମାହତ ହୋଇପଡ଼ିଥିଲେ ବାରମ୍ବାର ହାତୀ ମୃତ୍ୟୁ ଖବର ଶୁଣିବା ପରେ। କାରଣ ହାତୀଙ୍କ ସୁରକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହାତୀ କରିଡର କିଭଳି ଭାବରେ ଡେଭଲପ୍ କରାଯାଇପାରିବ, ସେ ନେଇ ଚିନ୍ତନ କରୁଛନ୍ତି, ସେ ନେଇ ପଇସା ଆସୁଛି। କିନ୍ତୁ କାହିଁକି ହାତୀ ଆଜି ମୃତ୍ୟୁ ମୁଖରେ ପଡ଼ୁଛନ୍ତି? କାହିଁକି ହାତୀ ଟ୍ରେନ୍ ଲାଇନ୍ରେ କଟି ହେଉ, ଇଲେକ୍ଟ୍ରିକ୍ ତାର ବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହେଉ ବା ଶିକାରର ଶିକାର ହେଉ, ଏସବୁ ଦିଗକୁ ନେଇ ଯେତେବେଳେ ସନ୍ଦେହାନ ଅବସ୍ଥାରେ ଥିଲେ ପରିବେଶବିତ୍, ମନରେ ଅନେକ ଶଙ୍କା ଉପୁଜିଥିଲା, ହାତୀ ମୃତ୍ୟୁ କିଭଳି ଭାବରେ ରୋକାଯାଇପାରିବ, ଏ ହାତୀ ମୃତ୍ୟୁ କିଭଳି ହେଲା, ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନି ତିନିଟି ହାତୀ କର୍ଲାପାଟ ଜଙ୍ଗଲରେ କିଭଳି ଭାବରେ ମୃତ୍ୟୁ ମୁଖରେ ପଡ଼ିଲେ। କିନ୍ତୁ ପିସିସିଏଫ୍ ଯେଉଁ କଥା ସ୍ପଷ୍ଟ କରିଛନ୍ତି, ଏଟିକେ ଆଶ୍ୱସ୍ତ କଲା ଭଳି ଖବର। ସ୍ୱାଭାବିକ ମୃତ୍ୟୁ ଯଦିଓ ନୁହେଁ, କିନ୍ତୁ କିଭଳି ଭାବରେ ଜଳାଶୟକୁ ବିଶୋଧନ କରାଯାଇପାରିବ, ହାତୀ ପିଉଥିବା ପାଣି, ହାତୀଙ୍କ ପାଇଁ ଖୋଳାଯାଇଥିବା ଗାଡ଼ିଆ ଯେଉଁଠି ପାଣି ଗଚ୍ଛିତ ରଖାଯାଏ, ହାତୀ ପିଅନ୍ତି ହାତୀ କରିଡର ପାଖରେ, ତାକୁ କିଭଳି ଭାବରେ ବିଶୋଧନ କରାଯାଇପାରିବ, ଏନେଇ ପରାମର୍ଶ ଦେଇଛନ୍ତି ପରିବେଶବିତ୍ ଏବଂ ଚିନ୍ତା ପ୍ରକଟ କରିଛନ୍ତି, ଠିକ୍ ଭାବରେ ପଇସାକୁ ବିନିଯୋଗ କରାଯାଉ, ଠିକ୍ ଭାବରେ ହାତୀ କରିଡର, ହାତୀମାନଙ୍କର ସୁରକ୍ଷା ଦିଗରେ ଏ ଅର୍ଥକୁ ଖର୍ଚ୍ଚ କରାଯାଉ, ଯାହାଫଳରେ ହାତୀ ଆଉ ମୃତ୍ୟୁ ମୁଖରେ ପଡ଼ିବେ ନାହିଁ। ଯଦିଓ ଶିକାରର ଶିକାର ହୋଇନି ହାତୀ, ଟ୍ରେନ୍ ଲାଇନ୍ରେ କଟିଥିବା ଖବର ମଧ୍ୟ ବିଗତ ଦିନ ଆମେ ପ୍ରସାରଣ କରିଥିଲୁ, ଯାହାକୁ ନେଇ ଚିନ୍ତିତ ପ୍ରକାଶ କରିଥିଲେ, ଚିନ୍ତା ପ୍ରକଟ କରିଥିଲେ ପରିବେଶବିତ୍। ବିଦ୍ୟୁତ ତାର ସଂସ୍ପର୍ଶରେ ଅନେକ ଥର ହାତୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସେ ଖବର ମଧ୍ୟ ବିଗତ ଦିନରେ ଆମେ ଆପଣଙ୍କୁ ଦେଖେଇଛୁ। କିନ୍ତୁ ଏଥର ହାମରେଜ ସେପ୍ଟିସେମିଆ ଏଇ ଯେଉଁ ଭୂତାଣୁ ଦ୍ୱାରା ହାତୀଙ୍କର ମୃତ୍ୟୁ ହୋଇଛି। ଏ ହାତୀ ମୃତ୍ୟୁ ଆଉ କିଭଳି ଭାବରେ ନ ବଢ଼ିବ ବା ଅନ୍ୟ ପଶୁଜନ୍ତୁ ମୃତ୍ୟୁ ମୁଖରେ ନ ପଡ଼ିବେ, ଯେଭଳି ଭାବରେ ସ୍ଥାନୀୟ ଅଞ୍ଚଳ ଟୀକାକରଣ କରାଯାଉଛି, ଜଳାଶୟକୁ ବିଶୋଧନ କରାଯାଉଛି, ହାତୀ କରିଡରରେ ଥିବା ଜଳାଶୟକୁ ମଧ୍ୟ ବିଶୋଧନ କରାଯାଉଛି, ଯାହାକୁ ନେଇ ଆଶ୍ୱସ୍ତ ପ୍ରକଟ କରିଛନ୍ତି ପରିବେଶବିତ୍। ଏବଂ ଆଗକୁ କିଭଳି ଭାବରେ ହାତୀ କରିଡର ଡେଭଲପମେଣ୍ଟ, ହାତୀଙ୍କ ପିଇବା ପାଇଁ ସଂରକ୍ଷିତ ଜଳାଶୟରେ ପାଣି ବିଶୋଧନ କଥା କୁହନ୍ତୁ, ହାତୀଙ୍କ ସୁରକ୍ଷା କଥା କୁହନ୍ତୁ, ଏ ଦିଗରେ ତତ୍ପରତାର ସହିତ ଚିନ୍ତା କରନ୍ତୁ ଉଭୟ ସରକାର ଏବଂ ହାତୀଙ୍କୁ ସୁରକ୍ଷା ଯୋଗାଇ ଦିଅନ୍ତୁ, ଏ କଥା ମଧ୍ୟ କହିଛନ୍ତି ପରିବେଶ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।